ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗହ୍ଲା ବାବାର ଆଜି ଚୁଟିକଟା ହେବ। ଆଜି ମାର୍କେଟ ଯିବା। ତ ଗହ୍ଲା ବାବାର ଚୁଟିକଟା ହେବ। ଦେଖି ଗହ୍ଲା ବାବାର ଚୁଟିକଟା ଆରମ୍ଭ ହେଲା। ଦେଖନ୍ତୁ, ଗହ୍ଲା ବାବା କେମିତି ଚୁପଚାପ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଗହ୍ଲା ବାବା, କ'ଣ ଖାଇଲ? ଥଣ୍ଡା? ଆଁ?
ହଁ ବେଟା, କାଟିଛୁ। କାଟ।
5:30ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆକାଶ ବହୁତ ସଫା ଅଛି। ତ ଏଇଟା ହେଉଛି ଆମର ପୁରୀ ସାତପଡ଼ା ମେନ୍ ରୋଡ଼। ଏଇଟା ମେନ୍ ରୋଡ଼ ପାଖରେ ସେଲୁନ୍ ଅଛି ଆମର ସେଲୁନ୍। ଆଉ ଦୋକାନ ଦେଖୁଥିବେ, ସେପଟେ ଗୋଟେ ଦୋକାନ ବି ଅଛି। ଆଉ ଏଇ ପୁରୀ ସାତପଡ଼ା ରୋଡ଼ରେ ଆପଣମାନେ ଦେଖିପାରୁଥିବେ ଗାଈ କେମିତି, ମାନେ ପୁରୀଠୁ ସାତପଡ଼ା ପର୍ଯ୍ୟନ୍ତ ଗାଈ ସବୁ ଏଇ ରୋଡ଼ ଉପରେ ଶୋଇଥିବେ, ଆପଣମାନେ ଦେଖିପାରୁଥିବେ। ତ ଗାଈକୁ ମୁଁ କ୍ଲିୟର ଭାବରେ ଦେଖେଇଲି ଆପଣଙ୍କୁ, ଗାଈ ଦେଖେଇଲି। ବାବା, ବାବା, ନିଦ ଲାଗିଲାଣି? ଆଁ, ହଁ, ହଉ ଟିକେ। ରୁହ, ହଲାଉନି, ହଲାଉନି ବାବା, ହଲାଉନି। ପୁରା ଛୋଟ କରିଦିଅ। ପ୍ଲେଟ୍। ହଁ, ଗହ୍ଲା ବାବା ଚକୋଲେଟ୍ ଖାଉଛନ୍ତି। ଖାଇଲା ପରେ ଯିବୁ ଏବେ ପଣସପଦା। ପଣସପଦାରୁ ଗୋଟେ ଚାଉମିନ ପ୍ଲେଟ୍ ନେଇକି ଘରକୁ ଯିବୁ। ଗହ୍ଲା ବାବା, ହଁ, ଚୁଟିକଟା ହେଲା? କେତେ ହବ ଚୁଟିକଟା ହେଲା? ଆଉ ଏଇଠି କ'ଣ ମାଡ଼ ହେଇଛି ନା? ହୁଁ।
ମତେ ଗୋଟେ ଚକୋଲେଟ ଦେଇକି ଯା। କରିବା, ମତେ ଗୋଟେ ଚକୋଲେଟ ଦେଇକି ଯା, ନହେଲେ ଆସିଲେ ନଣ୍ଡା କରିଦେବି।
ହଁ, ଚକୋଲେଟ୍ ଦେଇଦି ଯା, ଯା, ଚକୋଲେଟ୍ ଦେଇ ଯା।
ଦବୁ କି? ଦବୁ ମତେ?
ହୁଁ। ଦେଖନ୍ତୁ, ଗହ୍ଲା ବାବା ଥଣ୍ଡା ପିଇବି ବୋଲି ଦେଖନ୍ତୁ ଝଗଡ଼ା କରୁଛି ଏଇଠି। ହଁ, ଗଞ୍ଜି ଭିଡ଼ି ସାରିଲାଣି। ପଡ଼ିବ, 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 ପଡ଼ିବ। ଭାଇ, ଗୋଟେ ଥଣ୍ଡା ଦେଲ। ଦୋକାନରେ ଥଣ୍ଡା ଅଛି, ସେଥିପାଇଁ ସିଏ ସମସ୍ତଙ୍କୁ ଲାଗି ଥଣ୍ଡା ପିଇବ। ଭାଇ, ଥଣ୍ଡା ଅଛି ନା? ଛୁଟି ଅଛି? କୋଉଠି ଫୋପାଡ଼ି ଦେବା। ହୁଁ, କ'ଣ ଖାଇବ? ଥଣ୍ଡା।
ମୁଁ ଆପଣଙ୍କୁ ଯାଇକିରି ଆଣିଲୁ।
ଯିବ ଦେଖିଲୁ, ଯିବ ଦେଖିଲୁ। ଥଣ୍ଡା? ହଁ, ଥଣ୍ଡା ପିଇବ ଏବେ। ଦେଖନ୍ତୁ, ଗହ୍ଲା ଦୁଷ୍ଟ ହେଉଛି ଏଠି ଥଣ୍ଡା ପିଇବ ବୋଲି। ଗହ୍ଲାକୁ ବାଡ଼େଇବ ତମେ, ତତେ ବାଡ଼େଇବ ଦେଇ। ତମେ ଦୁଷ୍ଟ ହଉଛ ଥଣ୍ଡା ପିଇବ ବୋଲି।
ଥଣ୍ଡା ଧରିଲ ବା, ଥଣ୍ଡା ଧରିଲା, ଯିବା। କୁଆଡ଼େ ଯିବା? ସିଆଡ଼େ କୁଆଡ଼େ ଯିବା? ଗାଡ଼ିରେ ଯିବା, ଗାଡ଼ିରେ ଯିବା। ମୁଁ ପଳେଇଲି, ଆସ ତମେ।
ଥଣ୍ଡା ଧରିଛନ୍ତି, ହେଲେ ବି କହୁଛନ୍ତି ସେଇଠି ଆଇସ୍କ୍ରିମ୍ ଯିବା ପାଇଁ କହୁଛନ୍ତି। ଆଉ ଥଣ୍ଡା ପିଇଲା ପରେ ବି ସେଇଠି ଗୋଟେ ଫୁଟି ପିଇଲେ
ଏଇ ଆମ ଗାଡ଼ି ସେଠି ଅଛି।
ଆଉ ପୁଣି କହୁଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ଆସ, ଗାଡ଼ିରେ ବସ, ଗାଡ଼ିରେ ବସ, ଆସ, ଗାଡ଼ିରେ ବସ।
ଗେହ୍ଲା ବାବା ଥଣ୍ଡା ଧରିଛନ୍ତି, ହେଲେ ବି ସେ କହୁଛନ୍ତି ସେଇଠି ଆଇସ୍କ୍ରିମ୍ ଦୋକାନ ଯିବା ପାଇଁ କହୁଛନ୍ତି। ଆଉ ଗେହ୍ଲା ବାବା ଥଣ୍ଡା ପିଇଲା ପରେ ବି ସେଇଠି ଗୋଟେ ଫୁଟି ପିଇଲେ। ଗୋଟେ ଚାଉମିନ ହାଫ୍ କରିଦିଅ, ଚିକେନ୍ ପକେଇବେନି, ଖାଲି ଅଣ୍ଡା। ଇଏ ହେଉଛି ପଣସପଦା ଚିକୁ ଭାଇ ଫାଷ୍ଟଫୁଡ଼୍ ଦୋକାନ। ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛି। ବିରିୟାନୀ ବି ଏଠି, ଦମ ବିରିୟାନୀ ବି ଏଠି ବନା ହୁଏ। ଚିକେନ୍ ପକୋଡ଼ା ଚାଲିଛି ବି, ଦେଖନ୍ତୁ ଚିକେନ୍ ପକୋଡ଼ା। ତ ଗେହ୍ଲା ବାବା ମୁଁ ଆସିଛି ଏଠିକି ନେବା ପାଇଁ ଚାଉମିନ। ସନ୍ଧ୍ୟାରାଣୀ କହିଥିଲେ ଚାଉମିନ ହାଫ୍ ନେବା ପାଇଁ, ଚାଉମିନ ହାଫ୍ ନେଇକି ଯିବୁ ଏବେ। ଦେଖନ୍ତୁ, ବର୍ଷା ହେଇଗଲା। ତ ଗେହ୍ଲା ବାବାର ମୋର ଫାଷ୍ଟଫୁଡ଼୍ ଦୋକାନରେ ଅଛୁ, ଦେଖନ୍ତୁ। ଆଉ ବର୍ଷା ପାଗରେ ତ ଘରକୁ ଏବେ ଯାଇ ହେବନି, ବର୍ଷା ଚାଲିଛି। ବର୍ଷା ପାଗରେ ଚାଉମିନ ନେବା, ଚାଉମିନ ଘରେ ଖାଇବା। ଗେହ୍ଲା ବାବା ଅଛନ୍ତି, ମୋ କୂଳରେ ଅଛନ୍ତି, ଦେଖନ୍ତୁ। ଗେହ୍ଲା ବାବା, ଚାଉମିନ ଖାଇବ? କେତେବେଳେ ଖାଇବ? ହଁ, ବନା ହେଉଛି ନା, ଖାଇବ ତମେ?
ଖାଲି ସସ୍।
ହଁ, ଚିଲି ସସ୍ ଦିଅ। ହଁ, ଦିଅ। ଅଳ୍ପ ଦିଅ, ଅଳ୍ପ। ହେଇଗଲା ଆମର। ଦେଖ, ଆସିଗଲା, ପାର୍ସଲ ଆସିଗଲା। ତ ଚାଲନ୍ତୁ ଏବେ ଯିବା। ଆମର ହେଇଗଲା ଚାଉମିନ ପାର୍ସଲ ହେଇଗଲା। ତ ବର୍ଷା ଛାଡ଼ିଛି, ବର୍ଷା ଝିପ୍ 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 ବର୍ଷା ହେଉଛି। ଏ ଆମ ଗାଡ଼ି ଅଛି ଏଇଠି, ଦେଖନ୍ତୁ। ଆଉ ଗାଡ଼ିରେ ଯିବା, ଏବେ ଘରକୁ ଯିବା। ଦେଖ, ଗେହ୍ଲା ବାବା କହୁଛନ୍ତି ଖାଲି ଆଇସ୍କ୍ରିମ୍ ଖାଇବେ, ଦେଖନ୍ତୁ। ଆଉ ଗେହ୍ଲା ବାବା, କେତେ ଆଇସ୍କ୍ରିମ୍ ଖାଇବ? ଗୋଟେ ଗୋଟେ ନେଇଯିବ ତ? ହଉ, ଗୋଟେ ଆଇସ୍କ୍ରିମ୍ ଖାଇବା। ଗେହ୍ଲା ବାବା ଗୋଟେ ଆଇସ୍କ୍ରିମ୍ ଖାଇବେ। ଏବେ ଆସିବାକୁ ପହଞ୍ଚିଗଲୁ ଏବେ ଆଇସ୍କ୍ରିମ୍ ଦୋକାନରେ। ଏଇଟା ହେଉଛି ଆଇସ୍କ୍ରିମ୍ ଦୋକାନ। ପହଞ୍ଚିଗଲୁ, ଆଇସ୍କ୍ରିମ୍ ନେଇକି ଯିବା। ଗେହ୍ଲା ବାବା ବ୍ୟସ୍ତ ହେଲେଣି ଆଇସ୍କ୍ରିମ୍ ଖାଇବେ ବୋଲି, ଆଇସ୍କ୍ରିମ୍ ଖାଇବେ ବୋଲି ଗେହ୍ଲା ବାବା ବ୍ୟସ୍ତ ହେଲେଣି। ତ ଗେହ୍ଲା ବାବା ଗୋଟେ ଆଇସ୍କ୍ରିମ୍ ଦେବାକୁ ପଡ଼ିବ। ଆଇସ୍କ୍ରିମ୍ ଦେଲା ପରେ ଘରକୁ ଯିବା। ଗେହ୍ଲା ବାବା, ତମେ ଆଇସ୍କ୍ରିମ୍ ଖାଇବ? ଗୋଟେ ହେଇଯିବ ତ? ଭାଇ, ଗୋଟେ 10 ଟଙ୍କିଆ ଆଇସ୍କ୍ରିମ୍ ଦେଲ ଗୋଟେ। ଏଇଟା ହେଉଛି ଭେରାଇଟି ଷ୍ଟୋର୍। ଏଇଠି ସବୁ ଜିନିଷ ବି ମିଳେ, ଆଇସ୍କ୍ରିମ୍ ଅଛି, ଚକୋଲେଟ୍ ଅଛି, ସବୁ ପ୍ରକାର ଯାହା ଜିନିଷ ଖୋଜିବେ ଏଇଠି ସବୁ ମିଳିବ। ଏ ପଣସପଦା ଟୁଟୁ ଭାଇ ଭେରାଇଟି ଷ୍ଟୋର୍। ଆପଣ ଯାହା ଖୋଜିବେ ଏଇଠି ବି ଗିଫ୍ଟ ଫିଫ୍ଟ ସବୁ ମିଳେ ଏଇଠି। ଟୁଟେଇ ବସିଛନ୍ତି ସେପଟେ, ଦେଖନ୍ତୁ। ତ ଟୁଟୁ ଭାଇ ଘୁମେଇଲେଣି ସନ୍ଧ୍ୟାବେଳେ। ଭାଇ, ଗୋଟେ ଦିଅ, 10 ଟଙ୍କା ଆଇସ୍କ୍ରିମ୍ ଗୋଟେ ଦିଅ। ହଁ, କପ୍ ହଉ, କାଟି ଯାହା ହେଉଛି। ଗେହ୍ଲା ବାବାଙ୍କର ଆଇସ୍କ୍ରିମ୍ ପଳେଇ ଆସିଲା। ଗେହ୍ଲା ବାବା ହାତ ବଢ଼େଇଲେଣି। ଗେହ୍ଲା ବାବା ଏଥର ଖୁସି ତ? ହଁ, ଆଉ ଗୋଟେ ଚକୋଲେଟ୍ ଦିଅ ଭାଇ। ସେ ଯେଉଁ ଚକୋଲେଟ୍ ସେଇଠି ଅଛି। ହଁ, ଦେଇଦିଅ 10 ଟଙ୍କା ଗୋଟେ। କାଢ଼ିବା, ଛିଡ଼ା ହୁଅ, ଛିଡ଼ା ହୁଅ, କାଟିଦେବା। ଗେହ୍ଲା ବାବା ଗୋଟେ ଆଇସ୍କ୍ରିମ୍ ନେଲେ, ଚକୋଲେଟ୍ ଗୋଟେ। ସେ ଦେଖେଇଲ, ଦେଖେଇଲ, ଆଇସ୍କ୍ରିମ୍ ଦେଖେଇଲ। ରୁହ, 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 ପଇସା ଦେଲେ କାଢ଼ିବା। ପଇସା ଦେବାର ରହିଥ। ହଁ, ହଉ, କ'ଣ ନେବ? ଧରିଥାଉ, ସେଇଟା ଧରିଥାଉ। କାଇଁ ଅନେଇଲ, ଅନେଇଲ ଉପରକୁ, ଉପରକୁ, ଉପରକୁ। ରୁହ, ଦିଅ। ଘରେ ଖାଇବ, ଘରେ ଖାଇବ।
ହଁ, ଏ ଆଣିଛି ବା, ଚକୋଲେଟ୍ ଆଣିଛି। ଏଇ ଭାଙ୍ଗିଯିବ। ଦୋକାନରୁ ଖସେଇ ଦେଲେଣି ସେ, ଦେଖନ୍ତୁ। ଥାଉ ଥାଉ, ଲାଗନି, ଥାଉ। ଆସ ଆସ, ଯିବା। ମୁଁ ଚକୋଲେଟ୍ ନେଲି ବା, ଏଇଠି ଚକୋଲେଟ୍ ଏଇ ବା। ଚାଲ, ହଁ ଚାଲ, ଆସ, ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ। ଗେହ୍ଲା ବାବା ପୁରା ଖୁସି ଦେଖନ୍ତୁ, ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଧରିକି ପୁରା ବହୁତ ଖୁସି। ହେଲା ବାବା, ଅନିଲ, ଅନିଲ, ଇଆଡ଼େ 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 ଅନିଲ। ଚାଲ ଚାଲ, ଯିବା, ଚାଲ ଚାଲ, ଗାଡ଼ି ପାଖକୁ ଚାଲ। ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ। ଏ ଫାଇନାଲି ବଜାରରୁ ମାର୍କେଟିଂ ସରିଲା, ତ ଏବେ ଯିବା ଘରକୁ ଯିବା ଏବେ। ତ ଇଏ ହେଉଛି ଆମର ପଣସପୁତା ବଜାର, ଆପଣମାନେ ଦେଖିପାରୁଥିବେ। ଇଏ ଆମ ବଜାର। ବର୍ଷା ପାଗ ପୁରା ମୌସମ ଅଛି, ବର୍ଷା ମୌସମ ଅଛି, ଆଉ ପାଗ ବି ଟିକେ ଖରାପ ଅଛି, କାରଣ ଲଘୁଚାପ ଚାଲିଛି, ସେଥିପାଇଁ ପାଗ ଟିକେ ଖରାପ ଅଛି। ଆପଣ ଦେଖିପାରୁଥିବେ, ଗେହ୍ଲା ବାବା ବର୍ଷାରେ ଆସୁଛନ୍ତି, ଚପଲ ପିନ୍ଧିନାହାନ୍ତି, ଗେହ୍ଲା ବାବା ଆସୁଛନ୍ତି, କାଦୁଅ ହେଇଗଲେଣି। ହଉ, ଏଥର ଯିବା, ଗେହ୍ଲା ବାବା ଯିବା, ଚାଲ।